ପିଲାମାନେ, ଏଥିରେ ଏଇ ଭିଡ଼ିଓରେ ମୁଁ ଗଣି ଗଣି ବହୁତ କହିବି ନାହିଁ, 10-15ଟି କୋଶ୍ଚିନ୍ କହିବି। ଗୋଟିଏ ଗୋଟିଏ ଭିଡ଼ିଓରେ ଅନ୍ତତଃ 5ଟି କୋଶ୍ଚିନ୍ ହେଇପାରୁଛି, ଅଧିକ କହିପାରୁନାହିଁ ଏଇଥିପାଇଁ ଯେ ଗୋଟିଏ ପ୍ରଶ୍ନକୁ ମୁଁ ବାରମ୍ବାର 4ରୁ 5 ଥର କହୁଛି, ତେଣୁ ସମୟ ନାହିଁ ପିଲାମାନେ। ଆଉ ଏଇଟା ଗୋଟେ ସର୍ଟ ଭିଡ଼ିଓ ବନେଇଛି, ଆପଣମାନଙ୍କୁ ଶୁଣିବା ପାଇଁ ଭଲ ଲାଗିବ ଆଉ ଟାଇମ୍ ଟେକିଂ ମାନେ ଟାଇମ୍ ଆଡ଼ଜଷ୍ଟମେଣ୍ଟ ବି ହେଇପାରିବ। ହଉ ପିଲାମାନେ, ଆରମ୍ଭ କରୁଛି। ଆରମ୍ଭ କଲି ପିଲାମାନେ, ଆରମ୍ଭ କଲି ଯେ ଭାରତର କେଉଁ ଲୁହାପଥର ଖଣିଟି ପୃଥିବୀର ବୃହତ ଖଣିମାନଙ୍କ ମଧ୍ୟରେ ଅନ୍ୟତମ? କ'ଣ କହିଲି ଆପଣମାନେ ଟିକେ ମନେ ପକାନ୍ତୁ। ଭାରତର କେଉଁ ଲୁହାପଥର ଖଣିଟି ପୃଥିବୀର ବୃହତ ଖଣିମାନଙ୍କ ମଧ୍ୟରେ ଅନ୍ୟତମ? ଭାରତର କେଉଁ ଲୁହାପଥର ଖଣିଟି ପୃଥିବୀର ବୃହତ ଖଣିମାନଙ୍କ ମଧ୍ୟରେ ଅନ୍ୟତମ? ଆନ୍ସର ହେଉଛି କୁଡ୍ରୁମୁଖ। ଆନ୍ସର ହେଉଛି କୁଡ୍ରମୁଖ, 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 କୁଡ୍ରମୁଖ। ଆନ୍ସର ହେଉଛି ଭାରତର କୁଡ୍ରମୁଖ ଲୁହାପଥର ଖଣିଟି ପୃଥିବୀର ବୃହତ ଖଣିମାନଙ୍କ ମଧ୍ୟରେ ଅନ୍ୟତମ। ଗୋଟିଏ କୋଶ୍ଚିନ୍ ମୁଁ ବର୍ତ୍ତମାନ କହିଲି। ଦ୍ୱିତୀୟ କୋଶ୍ଚିନ୍ ପଢ଼ୁଛି ପିଲେ, ରତ୍ନଗିରି ଲୁହାପଥର ଖଣି କେଉଁ ରାଜ୍ୟରେ ଅବସ୍ଥିତ? ପୁଣି ପଚାରୁଛି, ରତ୍ନଗିରି ଲୁହାପଥର ଖଣି କେଉଁ ରାଜ୍ୟରେ ଅବସ୍ଥିତ? ମୁଁ ତ ଆନ୍ସର କହିବି, ତା ବାଦ ଆପଣମାନେ ଜାଣିଛନ୍ତି, ଆପଣମାନେ ନିଜେ ନିଜେ ଉଚ୍ଚାରଣ କରନ୍ତୁ ଯେ ଏଇଠି ସାର୍ ଆନ୍ସରଟା ହେଉଛି ଏଇଟା। ଆପଣମାନେ ନିଜେ ନିଜେ ଉଚ୍ଚାରଣ କରନ୍ତୁ, ମୁଁ ତ ଆନ୍ସର ବର୍ତ୍ତମାନ କହିବି ନା। ମୁଁ ବର୍ତ୍ତମାନ କହି ରଖୁଛି, ରତ୍ନଗିରି ଲୁହାପଥର ଖଣି କେଉଁ ରାଜ୍ୟରେ ଅବସ୍ଥିତ? ତାହା ହେଉଛି ମହାରାଷ୍ଟ୍ରରେ ଅବସ୍ଥିତ। ରତ୍ନଗିରି ଲୁହାପଥର ଖଣି ମହାରାଷ୍ଟ୍ରରେ ଅବସ୍ଥିତ। ଖଣିଜ ପଦାର୍ଥ ଗୁଡ଼ିକୁ ପରିମାର୍ଜିତ କରାଯାଇ ସେଥିରୁ କ'ଣ ବାହାର କରାଯାଇଥାଏ? ଖଣିଜ ପଦାର୍ଥ ଗୁଡ଼ିକୁ ପରିମାର୍ଜିତ କରାଯାଇ ସେଥିରୁ ଧାତୁ ବାହାର କରାଯାଇଥାଏ। ବର୍ତ୍ତମାନ ଆଉ ଗୋଟିଏ ହେଲା, ଦାନ୍ତରେ ଛିଦ୍ର ନ ହେବା ପାଇଁ ଦନ୍ତମଞ୍ଜନରେ ଡ୍ୟାସ୍ ଉପାଦାନ ଥାଏ। ପୁଣି କହି ରଖୁଛି ପିଲାମାନେ, ଦାନ୍ତରେ ଛିଦ୍ର ନ ହେବା ପାଇଁ ଦନ୍ତମଞ୍ଜନରେ, ଦନ୍ତମଞ୍ଜନ ମାନେ କ'ଣ? ଆମେ ଯେଉଁ ଟୁଥପେଷ୍ଟ ଘଷୁଛେ, ୟୁଜ୍ କରୁଛେ ଦାନ୍ତ ବ୍ରସ୍ କରିବା ସମୟରେ, ସେଇଟାକୁ ଆମେ ଦନ୍ତମଞ୍ଜନ କହୁଛେ। ଦାନ୍ତରେ ଛିଦ୍ର ନ ହେବା ପାଇଁ ଦନ୍ତମଞ୍ଜନରେ କେଉଁ ଉପାଦାନ ଥାଏ? ଆନ୍ସର ହେଉଛି ଫ୍ଲୋରାଇଡ଼। ଆନ୍ସର ହେଉଛି ଫ୍ଲୋରାଇଡ଼ ଥାଏ। ଆନ୍ସର ହେଉଛି ଫ୍ଲୋରାଇଡ଼ ଥାଏ। ବର୍ତ୍ତମାନ ହେଲା, ଟୁଥପେଷ୍ଟର ରଙ୍ଗକୁ ଧଳା କରୁଥିବା ଖଣିଜ ପଦାର୍ଥଟି କ'ଣ? ଟୁଥପେଷ୍ଟର ରଙ୍ଗକୁ ଧଳା କରୁଥିବା ଖଣିଜ ପଦାର୍ଥଟି କ'ଣ? ଟୁଥପେଷ୍ଟର ରଙ୍ଗକୁ ଧଳା କରୁଥିବା ଖଣିଜ ପଦାର୍ଥଟି କ'ଣ ବା କେଉଁ ଖଣିଜ ପଦାର୍ଥକୁ ଟୁଥପେଷ୍ଟ ରଙ୍ଗକୁ ଧଳା କରିବା ପାଇଁ ବ୍ୟବହାର କରାଯାଏ? ଆନ୍ସର ହେଉଛି ଟାଇଟାନିୟମ୍। ଆନ୍ସର ହେଉଛି ଟାଇଟାନିୟମ୍। ଆନ୍ସର ହେଉଛି ଟାଇଟାନିୟମ୍। ଆନ୍ସର ହେଉଛି ଟାଇଟାନିୟମ୍। ତାମାନେ ଟୁଥପେଷ୍ଟ ରଙ୍ଗକୁ ଧଳା କରୁଥିବା ଖଣିଜ ପଦାର୍ଥଟି ଟାଇଟାନିୟମ୍। ଆଉ ଗୋଟିଏ ପ୍ରଶ୍ନ ହେଉଛି, ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ କେଉଁ ଖଣିଜ ପଦାର୍ଥର ବହୁଳ ଭାବେ ବ୍ୟବହାର କରାଯାଏ? ମାନେ କେଉଁ ଖଣିଜ ପଦାର୍ଥକୁ ଆମେ ଇଲେକ୍ଟ୍ରୋନିକ୍ସ ଶିଳ୍ପମାନଙ୍କରେ ବହୁଳ ଭାବରେ ବ୍ୟବହାର କରୁ? ଆମେମାନେ ଜାଣିଛେ ଅଭ୍ର। ପିଲାମାନେ, ମୁଁ ଟିକେ ଏକ ମିନିଟ୍ ବୁଝେଇବି ପିଲାମାନେ, ଅଭ୍ରକୁ କାହିଁକି ଇଲେକ୍ଟ୍ରୋନିକ୍ସ ଶିଳ୍ପମାନଙ୍କରେ ବହୁଳ ଭାବେ ବ୍ୟବହାର କରାଯାଏ, କାହିଁକି ବ୍ୟବହାର କରାଯାଏ ପିଲାମାନେ? ଏଇ କୋଶ୍ଚିନ୍ଟିକି ମୁଁ ଦୁଇ ତିନି ପ୍ରକାର କହିବି, ଆପଣମାନେ ଟିକେ ଶୁଣନ୍ତୁ। ଅଭ୍ର ହେଉଛି, ଅଭ୍ରର ଏକ ଗୁଣ ହେଉଛି, ଅଭ୍ରର ଏକ ବିଶେଷତ୍ୱ ହେଲା, ଅଭ୍ରର ଗୋଟେ ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ ହେଉଛି ଅତ୍ୟଧିକ ତାପ ବିଦ୍ୟୁତକୁ ଏହା ସମ୍ଭାଳିପାରେ। ତେଣୁ ଏହା ବିଦ୍ୟୁତ କୁପରିବାହୀ, ଏଣୁ ଏହାକୁ ଇଲେକ୍ଟ୍ରୋନିକ୍ସ ଶିଳ୍ପମାନଙ୍କରେ ବହୁଳ ଭାବେ ବ୍ୟବହାର କରାଯାଏ। ପିଲାମାନେ, ଏଠି ପୁଣି କହି ରଖୁଛି, ଅଭ୍ର ବିଷୟରେ ମୁଁ କେତୋଟି କୋଶ୍ଚିନ୍ ଆପଣମାନଙ୍କୁ କହିଲିଣି, ଏଇଥିପାଇଁ ତ ଗୋଟିଏ ଭିଡ଼ିଓ ତ ମାତ୍ର 5ଟି କୋଶ୍ଚିନ୍ ହେଇପାରୁଛି, ଅଧିକ କୋଶ୍ଚିନ୍ ହେଇପାରୁନି। କହି ରଖୁଛି ପିଲାମାନେ ଯେ ଅଭ୍ର ଯଦି ପ୍ରଶ୍ନ ପଡ଼ିବ, ଅଭ୍ର ବିଷୟରେ ମୁଁ କହିଦେଉଛି ପିଲାମାନେ, ଯଦି ପ୍ରଶ୍ନ ପଡ଼ିବ ଅଭ୍ର ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି, କୁହନ୍ତୁ ଆପଣମାନେ। ଅଭ୍ର ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଅଭ୍ର ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୋତେ ପୁଣି ଆପଣମାନେ କୁହନ୍ତୁ, କେଉଁ ଖଣିଜ ପଦାର୍ଥ ଉତ୍ପାଦନରେ ଭାରତ ପୃଥିବୀରେ ନିଅଣ୍ଟିଆ? ନିଅଣ୍ଟିଆ, ନିଅଣ୍ଟିଆ ମାନେ ଏଇ ଖଣିଜ ପଦାର୍ଥ ଭାରତରେ ଭଲ ମିଳେ, ମାନେ ଭଲ ଉତ୍କୃଷ୍ଟ ପରିମାଣରେ ମିଳେ ନାହିଁ, ତାହା ହେଉଛି ତମ୍ବା।
ଆପଣମାନଙ୍କୁ ମୁଁ କହିଛି ପିଲାମାନେ, ଦେଖନ୍ତୁ, ମୋର ଗୋଟେ ଭିଡ଼ିଓରେ କହିଛି ଆପଣମାନଙ୍କୁ ଯେ ତମ୍ବା ଉତ୍ପାଦନରେ ଭାରତ ପୃଥିବୀରେ ନିଅଣ୍ଟିଆ ଅଟେ। ଆଉ ଯେଉଁ କେତେଟା ତମ୍ବା ଖଣି ଅଛି, ସେ ମଧ୍ୟରୁ ରାଜସ୍ଥାନର ଖେତ୍ରୀ, ଝୁନଝୁନ ଓ ଅଲୱାରା ପ୍ରସିଦ୍ଧ। କିନ୍ତୁ ବାଲାଘାଟ ହେଉଛି ସର୍ବାଗ୍ର, ମାନେ ବାଲାଘାଟ ହେଉଛି ମାନେ ସବୁଠାରୁ ଭଲ ଖଣି ଲୁହା, ମାନେ କ'ଣ ତମ୍ବା ଖଣି ଆମର ବାଲାଘାଟ। ବାଲାଘାଟ ତମ୍ବା ପାଇଁ ହିଁ ଆମେ ଦେଖିଲେ ଏହା ନିଅଣ୍ଟିଆ ଅଟେ। ଏଇଟା ଗୋଟେ ବୁଝିପାରିଲେ। ବର୍ତ୍ତମାନ ଅଭ୍ର ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ଆପଣମାନଙ୍କୁ କହି ରଖିଲି। ଆଉ ଗୋଟିଏ ବର୍ତ୍ତମାନ କୋଶ୍ଚିନ୍ ପଚାରୁଛି, ଏହା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। କେଉଁ ଖଣିଜ ଉତ୍ପାଦନରେ ଭାରତ ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି? ଆପଣମାନେ କୁହନ୍ତୁ ନା। ପରୀକ୍ଷା ତ ରହିଲା 4 ଦିନରେ ଭାଇ। ଆରେ, ଏଇ ସମୟରେ ମୋ ଭିଡ଼ିଓ ଶୁଣିକି ତୁମେ ଲେଖିବ ନା କ'ଣ? ନାଇଁ, ଟିକେ ମନେ ପକାଇ ଚାଲ। ମୋର ଏ ଭିଡ଼ିଓଟା ତୁମେ ଭାବ ଭାଇ ଯେ ତୁମକୁ ଗୋଟେ ଏଇଟା ରିମାଇଣ୍ଡର। ରିମାଇଣ୍ଡର ମାନେ ମୁଁ ତୁମକୁ ରିମାଇଣ୍ଡ କରିଦେଉଛି, ମନେ ପକାଇ ଦେଉଛି। ପିଲାମାନେ, ମନେ ପକାଇ ଦିଅ, ମନେ ପକାଇ ଦିଅ। ଏଇଟା ରିମାଇଣ୍ଡର ହିସାବରେ ତୁମେ ଦେଖ। ଓସ୍ତାଦ ଟେଷ୍ଟ ପେପର ଖୋଲିବି, ଖୋଲି ଗୋଟେ ପରେ ଗୋଟେ କୋଶ୍ଚିନ୍ ପଢ଼ି ଚାଲିବି। କାହିଁ ତୁମ ଘରେ ଓସ୍ତାଦ ଟେଷ୍ଟ ପେପର ନାହିଁ? ସେମିତି ୟୁଟ୍ୟୁବର ଭଳିଆ ମୁଁ ୟୁଟ୍ୟୁବର ମୁଁ ନୁହେଁ। ବାରମ୍ବାର କହି ରଖୁଛି, ପିଲାମାନେ ଭଲରେ ଧ୍ୟାନ ଦେଇ ଶୁଣ। ଗୋଟିଏ କୋଶ୍ଚିନ୍କୁ ମୁଁ ମନେ ପକାଇ ଦେଉଛି, ତେଣୁ ମୋର ଏଇଟା ହେଉଛି 7 ମିନିଟ୍ସ ରିମାଇଣ୍ଡର। ମୋର ଏଇ ଯେଉଁ ଭିଡ଼ିଓର ନାମ ରଖିଛି ପରୀକ୍ଷା ସମୟରେ 7 ମିନିଟ୍ସ ରିମାଇଣ୍ଡର। ବୁଲେଟିନ୍ ରଖିଥିଲି, 7 ମିନିଟ୍ସ ବୁଲେଟିନ୍ ମୁଁ ରଖିଥିଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆକୁ ଟିକେ ମାନେ ଆମେଣ୍ଡ କଲି, ମାନେ ସଂଶୋଧନ କଲି, ନାଁ ରଖିଲି 7 ମିନିଟ୍ସ ରିମାଇଣ୍ଡର। ଆପଣ ଏଇଟା ରିମାଇଣ୍ଡ କରିଦେବ, ରିମାଇଣ୍ଡ ମାନେ ମନେ ପକାଇଦେବ, ସେଇ ହିସାବରେ ମୁଁ କରିଛି। ବର୍ତ୍ତମାନ କୁହନ୍ତୁ, କେଉଁ ଖଣିଜ ପଦାର୍ଥ ଉତ୍ପାଦନରେ ଭାରତ ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି? ତାହା ହେଉଛି ମାଙ୍ଗାନିଜ୍। ତାହା ହେଉଛି ମାଙ୍ଗାନିଜ୍। ମାଙ୍ଗାନିଜ୍ ଉତ୍ପାଦନରେ ଭାରତ ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଅଭ୍ର ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ତମ୍ବା ଉତ୍ପାଦନରେ ଭାରତ ପୃଥିବୀରେ ନିଅଣ୍ଟିଆ ଅଟେ। ପୃଥିବୀରେ ଯେତେ ସବୁ ଲୁହା ଖଣି ଅଛି, କୁଦ୍ରେମୁଖ ସର୍ବାଗ୍ରେ, ମାନେ କୁଦ୍ରେମୁଖ ସବୁଠାରୁ ଅତି ଉତ୍କୃଷ୍ଟ ଧରଣର ଲୁହାପଥର ସେଠି ମିଳୁଛି। କୁଦ୍ରେମୁଖ ତମ୍ବା। ଭାରତରେ ଯେତେ ସବୁ ତମ୍ବା ଖଣି ଅଛି, ତମ୍ବା ତ ଭଲ, ମାନେ ଆମର ଉତ୍କୃଷ୍ଟ ଧରଣର ତମ୍ବା ଖଣି ନାହିଁ, କିନ୍ତୁ ଯେଉଁ ରାଜସ୍ଥାନର ଖେତ୍ରୀ, ଝୁନଝୁନୁ, ଅଲୱାରା ଏସବୁ ମଧ୍ୟରେ ବାଲାଘାଟ ହେଉଛି ଶ୍ରେଷ୍ଠ ତମ୍ବା ଖଣି କହିଲି ପିଲାମାନେ। ତାହେଲେ ପିଲାମାନେ, ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓ କହିଛି, ଏ ବର୍ଷର ସିଓର କୋଶ୍ଚିନ୍ ପିଲେ, ପ୍ଲାସର ନିକ୍ଷେପ କ'ଣ? ପ୍ଲାସର ନିକ୍ଷେପ ରୂପା। ପ୍ଲାସର ନିକ୍ଷେପ ସମାନ ଚିହ୍ନ ଯଦି ତୁମେ ଯୋଡ଼ ବୋଲି ଯଦି କହିଥିବ ହେଲେ ପ୍ଲାସର ନିକ୍ଷେପ ହେଉଛି ରୂପା। ପ୍ଲାସର ନିକ୍ଷେପ ହେଉଛି ରୂପା। ପ୍ଲାସର ନିକ୍ଷେପ ମାନେ ତୁମେ ଯଦି କହିବ ସେ ମାନେ କ ସ୍ତମ୍ଭ ଖ ସ୍ତମ୍ଭରେ ପ୍ଲାସର ନିକ୍ଷେପରେ ତୁମେ ଯୋଡ଼ିବ ନେଇକି ରୂପା ହେଲା। ପିଲାମାନେ, ଏଇଟା ଗୋଟେ କହିଲି ଆପଣମାନଙ୍କୁ, ମୋର ପୂର୍ବବର୍ତ୍ତୀ ଗୋଟେ ଭିଡ଼ିଓରେ କହିଛି, ଟିକେ ଦେଖନ୍ତୁ ଆପଣମାନେ, ଭୂଗୋଳରେ ଦେଖନ୍ତୁ ଯେ ଭେନ୍, ଲୋଡ଼, ଶିରା ଏ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହିଛି, ପ୍ଲାସର କାହାକୁ କୁହାଯାଏ କହିଛି। ଏଗୁଡ଼ା ଟିକେ ଛାଣ୍ଟ ମାରିକିନା ଦେଖନ୍ତୁ। ତାପରେ ଆଉ ଗୋଟେ ଏ ସମୟରେ କହିଦେଉଛି ଯେ ଆମେ କେଉଁ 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 ଅଭୟାରଣ୍ୟ, ପରବର୍ତ୍ତୀ ଭିଡ଼ିଓ ଆପଣ ଦେଖିବେ। ରହିଲି ପିଲାମାନେ,